ଜନ୍ମଦିନ ଗୋଟେ ବାହାନା, ସେବା ଭାବ ଲୋକଙ୍କ ମନରେ ଅଛି। ତେଣୁ ଗୋଟେ ଅବସର ଜନ୍ମଦିନ ଦେଲା, ତେଣୁ ଆସିଛନ୍ତି ଏ କାମ କରିବା ପାଇଁ। ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଯେତେ ଲୋକଙ୍କ ପାଇଁ ରକ୍ତ ଅଭାବ ହେଉଛି, ସେ ଦୃଷ୍ଟିରୁ ରକ୍ତର ବହୁତ ଆବଶ୍ୟକତା ଅଛି। ମୁଁ ଆଶା କରୁଛି କି ରକ୍ତ ଅଭାବରୁ ବାଲେଶ୍ୱରରେ କେହି ମରିବେନି, ଏ ବିଶ୍ୱାସ ମୋର ସୃଷ୍ଟି ହେଉଛି। ବାରମ୍ବାର ବାଲେଶ୍ୱର ଜିଲ୍ଲାର ଲୋକମାନେ ରକ୍ତ ଦେଇକି ନିଜର ଅଗ୍ନି ପରୀକ୍ଷା ଦେଇଛନ୍ତି। ଆଜି ବି ହଜାର ହଜାର ଲୋକ ରକ୍ତ ଦେବେ। ମୁଁ ଆଉ ଗୋଟେ ସେଣ୍ଟରରେ ବୁଲିକି ଆସିଲି ଖନ୍ତାପଡ଼ାରୁ। ଏକାଥରେ 4 ଜାଗାରେ ରକ୍ତଦାନ ଶିବିର ଆୟୋଜନ ହେଇଛି, ଔପଦାରେ, ଖନ୍ତାପଡ଼ାରେ, ପଣ୍ଡା ଅଫିସରେ, ଏଠି। ଆଉ ଆମ କାର୍ଯ୍ୟକର୍ତ୍ତାମାନେ ବଡ଼ ଉତ୍ସାହରେ ଆକୁ ସବୁ କରେଇଛନ୍ତି, ଜନସାଧାରଣଙ୍କ ସହଯୋଗ ମିଳିଛି। ମୁଁ ଏଥିରେ ଗୋଟେ ମିନିଟ୍ ବି ସମୟ ଦେଇନି, କାରଣ ମୁଁ ନୂଆପଡ଼ା ଇଲେକ୍ସନରୁ ଆସିଲି, ପଦଯାତ୍ରା ପାଇଁ ଲାଗିଛି ମୁଖ୍ୟମନ୍ତ୍ରୀଙ୍କର। ଏ କାମ ସେମାନେ ମୋର ଅନୁପସ୍ଥିତିରେ, ମୋର ବିନା ସହଯୋଗରେ କରିପାରିଥିବାରୁ ମୁଁ ସେମାନଙ୍କ ସାମର୍ଥ୍ୟକୁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ଖାଲି ସଂସଦ କିଛି ହିନ୍ଦୁସ୍ତାନ ପାକିସ୍ତାନ ବାଉଣ୍ଡରୀ ନୁହେଁ ସଂସଦୀୟ କ୍ଷେତ୍ର। ଲୋକ ଅନ୍ୟ ଆଡ଼ୁ ଆସିବେ ଯଦି ବହୁତ ଶୁଭ କଥା, ଖବର କଥା। ବିଭିନ୍ନ ଜାଗାରେ ବି ଅନ୍ୟ ଆଡ଼େ ଲୋକ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, କେଉଁଠି ଅନ୍ୟ କ'ଣ କ'ଣ ସେବା କାମ କରୁଛନ୍ତି, ମନ୍ଦିରରେ ପ୍ରସାଦ ବିତରଣ କରୁଛନ୍ତି। ଖବର ବେଳେବେଳେ ମୋତେ ଫୋନ୍ରେ ଆସୁଛି। ତେଣୁ ମୁଁ ସେ ସମସ୍ତଙ୍କୁ ଭଗବାନଙ୍କର କୃପା ବର୍ଷିତ। ନମସ୍କାର।